କଲେଜରେ ପାଠ ପଢ଼ିବା ପିଲାମାନଙ୍କୁ 4000 ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ ଦେଇଛନ୍ତି। ଏଇଠି ଆପଣଙ୍କର କେନ୍ଦ୍ର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଏଇଠି ଠିଆ ହେଇଛନ୍ତି। କିଏ ପିଲା କହିବେ ଆପଣ କୋଉ ପିଲାକୁ ସେ ସ୍କଲାରସିପ୍ ଦେଇଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 4000 ପିଲାକୁ ସ୍କଲାରସିପ୍ ଦେଇଛନ୍ତି, 9000 ଟଙ୍କା, 10,000 ଟଙ୍କା। ପୁଣି ଏଇଟାକୁ ବୃଦ୍ଧି କରୁଛନ୍ତି, 12,000 ଟଙ୍କା, 14,000 ଟଙ୍କା। ଏଇଟା ଅଛି ଲୋକମୁଖୀ ଶାସନର ଗୋଟେ ଉଦାହରଣ। ସେପଟକୁ ଅଛି ଲୋକ ବିରୋଧୀ ଶାସନର ଗୋଟେ ପରିଚୟ। ଆପଣମାନେ ଏବେ ନିଷ୍ପତ୍ତି ନିଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା କି କିଏ ଆପଣମାନଙ୍କୁ ଆସିକି ସବୁବେଳେ ମିଛ ପ୍ରସ୍ତୁତି ଦେଇଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ତାଙ୍କୁ ସହଯୋଗ କରିବା। ମୋର ପୁରା ବିଶ୍ୱାସ ଅଛି ଆପଣମାନେ ଆମର ଏମପି ପ୍ରାର୍ଥୀ ବାବି ଭାଇ ଆଉ ଏମଏଲଏ ଦେବଗଡ଼ ଏବଂ ଏମଏଲଏ କୁଚିଣ୍ଡା ଲାଗି ଆମର ବିଜୁ ଜନତା ଦଳର ପ୍ରାର୍ଥୀକି ଆପଣମାନେ ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। କୁଚିଣ୍ଡା ଏବଂ ଦେବଗଡ଼ରେ ବିକାଶର ରଥ ଗଡ଼ିବ, ଜୋରଦାର ଚାଲିବ। ଆପଣମାନେ ଚାହିଁଲେ ବିକାଶ ହେବ, ଆପଣମାନେ ସଶକ୍ତ ହେବେ, ଆପଣଙ୍କର ଭବିଷ୍ୟତ ପିଢ଼ିର, ଆପଣଙ୍କର ପିଢ଼ିର ଭବିଷ୍ୟତ ଉଜ୍ଜଳ ହେବ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, 25 ତାରିଖରେ ବହୁତ ସଂଖ୍ୟାରେ ଆସିକି ଆପଣମାନେ ଭୋଟ ଦିଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ, ଶପଥ ନେବେ। ପୁଣି ଥର ମୁଖ୍ୟମନ୍ତ୍ରୀ ଏବେ ଶପଥ ନେବେ। ହେଲା ପରେ ତିନିଟା ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ ରହିବ, ବିଜୁଳି ବିଲ୍ ଛାଡ଼ ହେବ। ଓଡ଼ିଶାରେ 90% ପରିବାର ବିଜୁଳି ବିଲ୍ରୁ ମୁକ୍ତ ପାଇବେ। ନମ୍ବର 2 ଦସ୍ତଖତ ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଏ ବି ସାମିଲ ହେଇନାହାନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରିଆ କୁହନ୍ତୁ, ଅଙ୍ଗନବାଡ଼ି ଦିଦି କୁହନ୍ତୁ, ଏ ମିଶନ ଶକ୍ତିରେ କାମ କରିବା ଲୋକ କୁହନ୍ତୁ, ସମସ୍ତଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବେ। ନମ୍ବର 3 ହେବ, ଆମର ମା ମାନଙ୍କୁ ବହୁତ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷରୁ କିଏ ବି ହେଇଛନ୍ତି ତାଙ୍କୁ ପେନସନ ଭତ୍ତା ସାଙ୍କସନ କରିବେ। ଏଇଟା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମ ହବ। କୋଉଦିନ ଶପଥ ନେବେ, ସେଇଦିନ ଏ ତିନିଟା ଦସ୍ତଖତ କରିବେ।